ତମ ପିଠା କଣ ହଉଛି କହିଲ?
କେତେ ପିଠା ହଉଛି? କାକ ଇଡଲି ଆଉଛି, ଦୋସା ଆଉଛି, ହଁ, ପୋଳି ଆଉଛି, ପୋଳି ଆଉଛି, କାକରା ଆଉଛି।
ଇଡଲି। ଚକୁଳି ଆଉଛି, ଚିତଉ ଆଉଛି। ସେତିକି ଏକା ଆଉଛି। କାକରା ହଉଛି।
ଏ କରୁନି କାକରା କିଏ କରୁଛି? ତମେ ଖାଇ ଖାଇକି ଭୁଲି ଯାଉଛ।
ମଣ୍ଡା ହଉଛି।
ତାପରେ ବୁଢା ଚକୁଳି, ପିଆଜ ଚକୁଳି, କଞ୍ଚା ମରିଚ।
ବୁଢା ଚକୁଳି କଣ? ବୁଢା ସେଟା ବୁଢା ଚକୁଳି।
ମୋଟା ମୋଟା ଚକୁଳି। ତାଇଁ ପିଆଜ ପକେଇଲେ ପିଆଜ ଚକୁଳି, ଧନିଆ ପତ୍ର, କଞ୍ଚା ମରିଚ ଚକୁଳି ହେଲା।
100 ପ୍ରକାର ଲୋକ ନା, 100 ପ୍ରକାର ଦୋସା।
ଦୋସା।
ତମ ଚକୁଳି 100 ପ୍ରକାର କହିବ।
ହଁ, ଏଇଠି କହୁନା, ଦେଖୁନ।
ରଶ୍ମି ଓଡ଼ିଆ ବ୍ଲଗ।
ରଶ୍ମି ଓଡ଼ିଆ ବ୍ଲଗ୍ସ ନାହିଁ, ମୁଁ ତ କନି ଦେଖୁଛ ନା ନାଇଁ? ଦୋସା ଉପରେ ଅଣ୍ଡା ଆମଲେଟ୍ କରି ତାଙ୍କୁ ଦଉଛନ୍ତି। ଏ ଅଣ୍ଡେ ଦୋସେ, ଅଣ୍ଡେ ଦୋସେ।
ଅଣ୍ଡା ଦୋସା କୋଉଠି କହୁଛନ୍ତି ଏଠି?
ନାଇଁ ବା, ୱାଇଫ ଟା ମଣିଷ।
ଚାଇନିଜ ଭଳିଆ।
ଚାଇନିଜ ଭଳିଆ।
ଚାଇନିଜ ଭାଉଜକୁ ଆଣିଛନ୍ତି ବୋଲି। ହଁ, ଭାଉଜ କିଛି ବାକି ରଖୁନି।
କଣ ସେଟା ଖାଇଦଉଛି ତ ମାଇନା ଯାହା
ଖାଇବା ଯାହା ଖାଇବାର ବୋଲି ପଚାରୁଛନ୍ତି।
ଆଉ ଡାକିବା କରୁଛନ୍ତି ଖାଇବା ଆମର।
ହଁ, ଖାଇଲେ ଗୋଟେ ସବୁ ଭୁଲିଯିବ ସବୁ।
ଭୁଲି ଦିଅ, ଆଉ ଆଇବନି କହିକି ଏଇଟା ମଣିଷ ନାହିଁ। ସେଥିପାଇଁ ସକାଳୁ ସକାଳୁ ଫିଲ୍ କରୁଥିଲା, ମାମା ଗୋଡ଼ ହାତ କାଟୁଛି କାଟୁଛି। ଓକେ, ମେଡ଼ିସିନ ଦେବା। ଚାରି ଭାଇରାଲ ଚାଲିଛି ତ, ତମକୁ ହେଇଥିଲା ପାହାନ୍ତିଆ 4ଟା ରାତିରେ ବୁଝିଲ, ଉଠିକିରି ଆସିଲା ଯେତେବେଳେ ମୋ ପାଖକୁ, ମାମା ମାମା ଆମକୁ ଉପରେ ଯେମିତି ହେଲା, ମୁଁ ଭାବିଲି ସେ ସୋଫା ଉପରେ ଶୋଇଲା, ତାପରେ ଏଇଠିକି ଆସିଲା।
ଶୋଇଲୁ, ଶୋଇଲୁ, ଘିରି ଘିରି ବୁଲୁଛି ତାହେଲେ।
ଘିରି ଘିରି ବୁଲୁଛି 4ଟା ରାତିରୁ। ବାବଲୁ, ଗୋଡ଼ ହାତ ପେନ୍ ହେଉଛି?
ଗୋଡ଼ କାଟୁଛି କିରେ?
ହେଡ଼େକ୍ ହେଉଛି? ହେଡ଼େକ୍ ହେଉଛି? ହଉ, ମେଡ଼ିସିନ ଖାଇବି। କ'ଣ ଖାଇକିରି ଚିପି ଦେଲେ ଭଲ ଲାଗୁଛି ଗୋଡ଼ ହାତ ଟିକେ? ଓକେ, ଶୋଇପଡ଼ି ଦେ। ଏଇଟା ତାର ଦେଲ ଥର୍ମୋମିଟରଟା।
ବାବୁ, କଣ ଖାଇବ?
କ'ଣ ଖାଇବୁ ବାବଲୁ? ହଁ, ମସଲା ଦୋସା।
ହଇରେ।
ଏଇଟା କ'ଣ ସୁଆଦ ଖିଆ ଜ୍ୱର ହେଇଛି ରେ ବାପା ତତେ? ଆଉ ଇଡଲି ଖା, ହେଲ୍ଦି ରହିବ।
ଇଡଲି ଖା, ଇଡଲି।
ଓଟ୍ସ ଖା, ଓଟ୍ସ କରିଦେବି।
ବ୍ରେଡ।
ତାକୁ ଏବେ ମସଲା ଦୋସା ଫେନି ଆଉ ସୁଆଦ।
ବ୍ରେଡ ବଟର ଦେଇଦେବି।
ସୁଆଦ ଖାଇ ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି କି?
ତାହେଲେ ସ୍କୁଲ ଯିବନି ବୋଧେ ଆଜି।
ଦେଖନ୍ତୁ। 100 101 ଜ୍ୱର, ଇଆଡ଼େ ପିଲାର ଖାଇବାକୁ ମନ ମସଲା ଦୋସା, ଟେଷ୍ଟି ଟେଷ୍ଟି ଖାନା, ଆହୁରି ମୁହଁରେ ସ୍ମାଇଲ୍। ଓଟ୍ସ ଖାଇବାକୁ ଜ୍ୱର ହେଇନି?
ସାଇକେଲ ଚଲେଇ ଆଣିଛି ସିଏ।
ସାଇକେଲ ଚଲେଇବା ଜ୍ୱର, ସାଇକେଲ ଚଲେଇବା ଜ୍ୱର।
ତୁ ତ ସାଇକେଲ ଖାଲି ଧରିତା ସରୁ, ଡେଲି ଧରି ପଳଉ।
ନାଇଁ, ଧରିବ ମୋ ପିଲା, କ'ଣ ଧରିବନି? ସାଇକେଲ ଟିକେ ଚଲେଇବ ନା, ସେ କେତେ ଚଲଉଛି, ଅଳ୍ପ ଟିକେ ଚଲଉଛି। କାଲି ତ ୱାନ୍ ରାଉଣ୍ଡ ହିଁ ଚଲେଇଛି, ୱାନ୍ କି ଟୁ, ବେଶୀ ନାହିଁ। ଅନଲି 15-20 ମିନିଟ୍ ଚଲେଇଛି ସାଇକେଲ। କ୍ୟାପ୍ ପିନ୍ଧି, ଥଣ୍ଡା ପଡ଼ୁଛି ରାତିର। ଓକେ, କ୍ୟାପ୍ ପିନ୍ଧିକି ଯାଇ ସାଇକେଲ ଚଲଉଛୁ। ପାଣି।
ଗରମ ପାଣି ଟିକେ କରି ପିଅ ପିଲା।
ଗରମ ପାଣି ପିଇବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ବାବୁକୁ ଆଜି ପାହାନ୍ତିଆ ପାହାନ୍ତିରୁ ଜ୍ୱର ଟିକେ ପଳେଇ ଆସିଛି, ଫିଭର ଟିକେ।
ଥଣ୍ଡା। ଥଣ୍ଡା ଜ୍ୱର ନା?
ହଁ, ଭାଇରାଲ ତମକୁ ଯେମିତି ହେଇଥିଲା ଆଉ ସେ ଟାଇମ୍ର। ପିଲା ଲୋକ ତ ଟିକେ ମାନେ କ'ଣ ଯେ ଷ୍ଟ୍ରଙ୍ଗ।
ଜାଣିପାରୁନି ଆଉ।
ହଁ, ମାନେ ପିଲା ଲୋକମାନଙ୍କର ଟିକେ ତାଙ୍କେ ଜ୍ୱର ହେଲେ କୁନ୍ଥା କୁନ୍ଥି, ମାନେ କୁନ୍ଥା ଶୂଳା ଯେଉଁ ଆମେ ହୁଏ ନା, ମାନେ ଟିକେ କମ୍ ହୁଅନ୍ତି ଛୋଟ ପିଲାମାନେ। ତ ବାବୁ ତ ଏତେ ଛୋଟ ନାହିଁ, ଏବେ ବିଗ୍ ବୟ ହେଇଗଲାଣି। ତ ତାକୁ ଟିକେ ସୁଆଦିଆ ଖାଇବାକୁ ଇଚ୍ଛା ହେଉଛି।
ଦୋସା ଖାଇବାକୁ ଇଚ୍ଛା ହଉଛି ତାକୁ।
ଘରେ କ'ଣ ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହଉନି, ତାକୁ ଟିକେ ହୋଟେଲର ମସଲା ଦୋସା ଆଉ କ'ଣ କହୁଥିଲା?
ପଲଉ।
ପଲଉ, ହଁ, ଗରମ ଗରମ ପଲଉ। ଘରର ପଲଉ ମାମା କଲେ ନାହିଁ ମାମାର।
କହିଲି ଖିଚିଡ଼ି ଖାଇବାକୁ ନାଇଁ କରୁଛି।
ଘରର ଖିଚିଡ଼ି ବି ନାହିଁ, ପୋଙ୍ଗଲ ଫୋଙ୍ଗଲ କ'ଣ ନାହିଁ। ତାକୁ ଟିକେ ସୁଆଦ ଖିଆ, ଜ୍ୱର ପଳେଇ ଆସିଛି ଆଉ।
ଖିଚିଡ଼ି ଆଣିଲେ ଭଲ ଟେଷ୍ଟ ଲାଗିବ।
ଦୋସା ଆଣ, ଦୋସା ଆଣ।
ଦୋସା ଅଏଲ ଭଲ ନାହିଁ ରେ ସରୁ।
ଜ୍ୱର ହେଇଯିବ ବା।
ଜ୍ୱରରେ।
ଶୁଣେ, ପ୍ଲେନ୍ ଖା 2 ଦିନ, ତାପରେ କହିବି ମୁଁ। ଘରେ କ'ଣ ରୋଷେଇ କରି ତୁ ଖାଇଦେ।
ଗୋଟେ ଦିନ ଖା।
ନାଇଁ ବାବୁ, ଶୁଣେ, ଘରେ ମୁଁ ଏବେ ଦେବି ଓଟ୍ସ କରିକିରି ତତେ। ମେଡ଼ିସିନ ଖା, ଲଞ୍ଚ ଇଏକୁ ହୋଟେଲ।
ସେଠୁ ଡକ୍ଟର ହେଲେ କହିବ ଅଏଲ ଖାଇବାର ନାହିଁ।
ଅଏଲ୍ ନାହିଁ ବାହାର ମୁଁ ଦଉଥିଲି ନା, ଖିଆ ହେଉଛି ନା। ଆଜି ସଟରଡେ ସାଙ୍ଗମାନେ।
ଗାଡ଼ି ହେଲେ।
ଝିଅ ନାଇଁ, ଗାଡ଼ି ଆଜି ବାବୁର ଏମିତିରେ ବି ଆଜି କ୍ଲାସ୍ ନଥିଲା, କେବଳ ଆନୁଆଲ୍ ଫଙ୍କସନ୍ ପାଇଁ ତାଙ୍କର ଡ୍ୟାନ୍ସ ଇଏ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କର ଥିଲା 9 ଓ କ୍ଲକ୍ରୁ। ମୋର ଚିକିଲି କୁଆଡ଼େ ବୁଲୁଛି, କୁଆଡ଼େ ବୁଲୁଛି ରେ? ହଁ, ମୋ ମୁଣ୍ଡରେ ସେଇଟା ଦେଖିଲା, ଟିକିଲି ଯାଇକିରି ତକିଆ ଖୋଳ ବେଡ଼ସିଟ୍ରେ ଲାଗିଛି ରାତିର। ତ କ'ଣ ଆଜି ନଥିଲା, କେବଳ ଭେନ୍ ଯାଇଥାନ୍ତା ସିଏ ଏବେ ଆଜି 9ଟାରେ ଯାଇଥାନ୍ତା, 12ଟାରେ ପଳେଇ ଆସିଥାନ୍ତା। ଆଉ ଇଏରେ କୁଆଡ଼େ ଯିବ? ଆଉ ଛାଡ଼ିଲିନି, ପୁଣି ଡ୍ୟାନ୍ସ ଫ୍ୟାନ୍ସ କରିବ। ବାବୁ, କି ଡ୍ୟାନ୍ସ ମିଶୁଛୁ ବାବା ତୁ?
କି ଡ୍ୟାନ୍ସ?
ଗ୍ରୁପର ଡ୍ୟାନ୍ସ।
ଗ୍ରୁପ୍ ଡ୍ୟାନ୍ସ ପୁରା। ହଉ, ଆଜି ଆଉ କ'ଣ, ଝିଅ ଗଲା, ତାକୁ ଓଟ୍ସ କରିକି ଦେଲି ଆଉ ରୁଟି ଭଜା ନେଲା ସିଏ। ଆଉ ବାବୁ କ'ଣ ଏବେ ତାକୁ ଦେବି।
କାହାକୁ ଫିଙ୍ଗିବୁ, ତାପରେ କ୍ୟାଚ୍ କରିବ।
କ'ଣ କହୁଛୁ?
ଫର୍ମେସନରେ ଆମେ କାହାକୁ ଫିଙ୍ଗିବୁ ଆଉ କ୍ୟାଚ୍ କରିବା ପାଇଁ ଅଛି।
ଥ୍ରୋ କରିବେ କାହାକୁ ଗୋଟେ, ଆଉ କ୍ୟାଚ୍ କରିବେ।
କ'ଣ ଡ୍ୟାନ୍ସରେ, ଏ ଯୋଉ ଆନୁଆଲ୍ ଫଙ୍କସନ୍ରେ?
ତତେ ଥ୍ରୋ କରୁନାହାନ୍ତି ତ ସରୁ?
ହଁ, ଆକୁ କି ଟେକିଲା ବାଲା ଅଛନ୍ତି, ଇଏ କାହାକୁ ଟେକି ଫିଙ୍ଗୁଥିବ।
ଭଲସେ ଥ୍ରୋ କରି ଭଲସେ କ୍ୟାଚ୍ କରୁଛୁ ନା ସରୁ?
ନା।
ପୁରା ଫିଙ୍ଗୁଥିବେ ସେଟାକୁ।
ଯିଏ ତା ଜୀବନରେ ପ୍ରାଣ
ସେଟା ବେଶୀ ଥିନ୍ ବୟଟା କି?
ୟେସ୍।
ତାକୁ ସିଲେକ୍ଟ କରିଥିବେ। ତୁ ମିଡିଲରେ ଥିବୁ ତ ଥ୍ରୋ କରିବା ପାଇଁ କାହାକୁ?
ନା।
ସେ କ୍ୟାଚ୍ କରିବ।
ଆଉ ତୁ ମେନ୍ ବୟ କି କ୍ୟାଚ୍ କରିବା ପାଇଁ? ଆଁ?
ନା।
ଆଉ?
ଗ୍ରୁପ ଥିବ।
ଗ୍ରୁପ୍ ଥିବ ମା, ତାକୁ ଟେକିବ ତ ସେ ପିଲାକୁ, ସେ ପିଲାର ପକେଇଲା ଯାଇ ସେ ପିଲାର। ତ ବାବୁ ଏମିତି ଗୋଟେ ଭୟଙ୍କର ଡ୍ୟାନ୍ସ, ଗୋଟେ ଭୟଙ୍କର ଡ୍ୟାନ୍ସ କରୁଛି ଯେ ଗୋଟେ ପିଲାକୁ ତାଙ୍କେ ଫିଙ୍ଗୁଛନ୍ତି ଗ୍ରୁପରେ, ସେ ପିଲାକୁ ଆଉଥରେ ଧରୁଛନ୍ତି।
ଧରୁଛନ୍ତି ଟାଇମ୍ରେ।
ହେଲା, କି ଡ୍ୟାନ୍ସ କରୁଛି। ଆନୁଆଲ୍ ଫଙ୍କସନ୍ ଯେବେ ହବ, ସେବେ ମାନେ ଡ୍ୟାନ୍ସ ଭିଡ଼ିଓ ଆସିବ ବାବୁର ଆଉ।
ସରୁ, କଷ୍ଟ୍ୟୁମ୍ କ'ଣ କଷ୍ଟ୍ୟୁମ୍?
I don't know.
ତାଙ୍କେ କହିବେ, ତାଙ୍କେ ଏକା ଦେବେ ବୋଧେ କଷ୍ଟ୍ୟୁମ୍। ଏଇଠି ମୁଁ ଓଟ୍ସ ବସେଇଥିଲି କରିବି ବୋଲି, କ୍ଷୀର ବସେଇଥିଲି। ହେଲେ ବାବୁ କହିଲୁ ରାତିରେ କହିଲେ ନାଇଁ, ପିଲାଟା ଖାଇବ ବୋଲି କହୁଛି। ହବି ଯାଇକି ନେଇକିରି ଆସିଲେ ତା ପାଇଁ କ'ଣ କ'ଣ ସବୁ ଆଉଥରେ। ପଲଉ ଆଣିଲ କି?
ହୁଁ, ପଲଉ ଆଣିଲି, ଇଡଲି ଆଣିଲି, ବଡ଼ା ଆଣିଲି।
ହେଲା। ତ ଖାଉ ଖାଇ ତ ହବି ଆଣି ଦେଇଛନ୍ତି ପଲଉ ତା ପାଇଁ। ଇଡଲି, ତାଟେ ଇଡଲି ଆଣିଛ? ଇଡଲି ଖାଆନ୍ତା ହେଲେ ଭଲ ହୁଅନ୍ତା ନା?
ମିଶିକି ଦେବା ନା?
ହଁ, ମିଶେଇବା ଦିଅ।
ଅଳ୍ପ ଟିକେ ଦେବା, ଏତିକି ଦେବା, ବଡ଼ଟେ ଦେବା।
ତମର ବି ଖାଇବାକୁ ଇଚ୍ଛା ହବିଙ୍କର ମଧ୍ୟ। ଆଉ ଏ ଓଟ୍ସ କରିକି ଦେନା।
ମୁର୍ଗୀ ଦାଲ ବରାବର ନା କ'ଣ?
ସେ ଓଟ୍ସ ତ ବନ୍ଦ କଲି। ମୁଁ କହିଲି ହଉ, ମୁଁ ଏଥିରେ ଚା ବନେଇଦେବି, ଆଉ କ'ଣ ଅଛି, ପିଲା ପାଇଁ ଆଉ ଘାଣ୍ଟି ଦେଇଥାନ୍ତି।
ପ୍ଲେଟ୍ ଆଣ, ସେ ପ୍ଲେଟ୍ ତାପରେ ରଖିଦେ।
ତ ଏବେ ବାବୁକୁ ଦେଇଦେବା ବ୍ରେକଫାଷ୍ଟ।
ହେଲା।
ଏ ପେପର କାଟିଦିଅ, ପେପର କାଟିଦିଅ।
କାଟିଦିଏ ନା? ଜରିଟା ଥିବ ନା?
ଜରି ଥାଉ, ମାନେ ଜରି ବି କାଟିଦଉନ।
ଜରି କାଟିଦେବା।
ସେ ବିରକ୍ତ ଲାଗେ ଜରି।
ମସରୁମ୍ ପଲାଉ ନା କ'ଣ ବନେଇଛି?
ମସରୁମ୍ ପଲାଉ।
ୱାଓ, ଆଉ ପଲାଉ ହାଫ୍।
ଭଲ ଲାଗିଲା ଟିକେ?
ଇଡଲି ଗୋଟେ ଖାଇବ?
ଭଲ ଲାଗିଲା ଟିକେ।
ଇଡଲି ଗୋଟେ ଖାଇବ?
ପିଲା ଲୋକ ନା, ଖାଇଦେ, ମେଡ଼ିସିନଟେ ଖାଇଦେବୁ। ଇଡଲି, ଇଡଲି। ସେ ତାର ଇଏଟା କାଟ, ତାର ପ୍ଲେଟଟା ଡ୍ରରୁ କାଢ଼, ପ୍ଲେଟଟା ତାକୁ ଦେବ।
ଏ ପ୍ଲେଟ୍ ପାଣି ଲାଗନା ଦେ ମତେ।
ବାପା ଦେଇଦେ।
ପାଣି ଲାଗନା ତୁ।
ତୁ ବସ ତା ଏକୁଆଗାର୍ଡ଼ ପାଣିରେ କିନେ ବାପା ପୁଅର ଏକୁଆଗାର୍ଡ଼ ପାଣିରେ ଧୁଆ ହବ। ଆଁ।
ଟିକେ ଏତେ ସରିଯାଉଛି କି?
ନା, ସରିବ ବେକାର ହେଇଛି। ପାଇପଟା ସେଇଟା ଅଛି। ଏକୁଆଗାର୍ଡ଼ ପାଣିରେ ଆଉ ତମେ ଧୋଇବ, ଗ୍ଲାସ୍ ଧୋଇବ, ସେଇଠି ଧୋଇବ ବୋଇଲେ କ'ଣ?
ବାପ ପୁଅ ହେଲେ ବାପାଠୁ ପୁଅ ଶିଖିଛି।
ହଁ, ଶିଖିବ ସିଏ ହେଲେ ମଧ୍ୟ ନା, କପ୍ ଗ୍ଲାସ୍ ଏକୁଆଗାର୍ଡ଼ ପାଣିରେ ଦଉଛି।
ମୁଁ ତ କହିଛି ନା।
ହଁ।
ବଡ଼ ସଂସାରୀ ଭଳିଆ ହଉଛ ନା?
ନାଇଁ, ଏକୁଆଗାର୍ଡ଼ ପାଣିରେ କିଏ ଦଉଛି? ଭଲ କଥା କହୁଛ।
ଇଡଲି, ହାଫ୍ ଇଡଲି ଦେବି ତାକୁ।
ହଁ, ହାଫ୍ ଦେ। ବଡ଼ ଇଡଲି ଖାଇପାରିବନି, ଟାଟା ଇଡଲିଟା ତ। ଗରମ ଗରମ।
ତାତି ତାତି ତାତି।
ଦେଇ, ପଲଉ ଖାଇବ ସେ, ଦେଇଦିଅ ତାକୁ ପଲଉ। ବଡ଼ ଦିଅ, ବଡ଼ ଦିଅ।
ମୁଁ ବଡ଼ ବଡ଼।
ତେଲ।
କିଛି ହବନି, କିଛି। ଓକେ ସାର୍।
ଜ୍ୱର ଟିକେ ଭଲ ହେଇଗଲା ବାବୁ। ହଁ, ହଉ ଚାଲ। ଓଟ୍ସ ଖାଇବା ଦେଖି ତା ମୁହଁଟା କି ହେଲା, ଆଗେ ଧାଇଲେ ନାହିଁ, ମୋ ପିଲା ଖାଇବନି।
How much are giving?
I'm giving little. First taste it.
ନାଇଁ, ଦିଅ ଦିଅ, ଖାଇବ ସେ। ଟେଷ୍ଟ ନାଇଁ, ଖାଇବ ସିଏ।
ଜ୍ୱର ପାଟିକି ଭଲ ଲାଗୁଥିବ। ଖାଇବ ନା?
ହଁ, ସିଏ ହଁ, ସିଏ ଖାଇବ, ନହେଲେ ତ ପିଲା ମାଗନ୍ତାନି। ତାକୁ ଦେଇଦିଅ, ଖାଇବ ସିଏ। ହଁ, ସେତିକି ଥାଉ। ସେତିକି ଖାଇସାରି ଦେବ, ସେତିକି ଖାଇସାରି ଦେବ, ଖାଇବ ସିଏ। ଆଉ ବାସ୍, ନେଇଯା, ନେଇଯା।
ଚଟନି।
ଚଟନି, ଚଟନି ନା ଦେ ତାକୁ। ଚଟନି ଭୁଲି ଯାଇଛ, ଚଟନି।
ରାଇତା ଦଉଥିଲା, ମୋ ପିଲା ଚଟନି ଦେ, ଆମେ ରାଇତା ଟିକେ ଖାଇବୁନୁ।
ଭଲ କରିଛି ରେ।
ୟମି ହେଇଛି। ଦୋସାଠୁ ଅବଭିୟସଲି ଭଲ ନା କ'ଣ? ଦୋସାରେ ଏତେ ଅଏଲ୍
ନା।
ଦୋସା ଭଲ।
Yes.
Dosa ଆଣି ଯାଇକି।
No.
ଟିକେ ସେ ଖଟରୁ ବାହାରିଲୁ, ଜ୍ୱରଟା ଟିକେ କମିଲା। ଖାଇଦେ, ଟିକେ ମେଡ଼ିସିନ ଗୋଟେ ଖାଇଦବୁ, ଭଲ ଲାଗିଛି।
ବାସ୍ ବାସ୍ ବାସ୍।
ବାସ୍ ବାସ୍, ସେତିକି ତ, ଆଉ ଏତେ ଖାଇବୁନି।
ଇଡଲି ଖାଇବ?
ଇଡଲି ସହିତ ହେଇଯିବ।
ଏକ୍ସଟ୍ରା ଚଟଣି ଆଣିଥିଲି ମାଗିକି। ଆଉ ସାମ୍ବର ଖାଇବୁ କି?
ସାମ୍ବାର ନୋ।
ହଁ।
ପ୍ଲେଟ୍ ଗିନା କଟୋରୀ ଦେବୁ, ଧରି ଯେ ବାପା କଟୋରୀ ଦଉଛନ୍ତି, ତୁ ଯା ଧରି।
କଟୋରୀ ଦେବି ଯା।
ତୁ ଧରି ସେଟା ଯା, ଖାଉଥା ଯା। ଓ ଆକୁ ପଲଉ ଇଡଲି ହୋଟେଲରେ ଜଳଖିଆ ଖିଆ ଜର ଆଉ।
ବ୍ରହ୍ମପୁର ହେଇଥିଲେ ବୁଝିଲ।
ଭଲ ପଟିକି ଟିକେ।
ଗୁଡୁ।
ହୁଁ।
ବ୍ରହ୍ମପୁର ହେଇଥିଲେ ପ୍ରାୟ ସପ୍ତାହକୁ 5 ଦିନ ଜଳଖିଆ ବାହାରୁ ନା କଣ? ତ ସାଙ୍ଗମାନେ, ଏବେ ଗୋଟେ ମୁଁ ନୂଆ ପ୍ରୋଜେକ୍ଟ ନେଇଛି 2 ଦିନ ହେଲା। ଏ କ୍ଷୀରରେ ଯେଉଁ ଆମର ସର ହେଉଛି, ତାହିଁରୁ ମୁଁ କାଢ଼ିଦେବି ଘିଅ। ସେଥିପାଇଁ ଆମର ଡିପ୍ ଫ୍ରିଜରରେ କ'ଣ ରଖିବା ଆମେ?
ଘିଅ।
ଘିଅ ନାହିଁ, ଏ ସର।
ସରସ।
ପୁରା ଫୁଲ୍ ହେଲେ ମୁଁ କାଢ଼ିବି।
ଆଗ କାଢୁଥିଲେ ଯେ ଆଗ ମାନେ ଗାଈ କ୍ଷୀର ରଖା ହଉଥିଲା, ଏବେ ପ୍ୟାକେଟ୍ କ୍ଷୀର ନାହିଁ। କୋରୋନା ପରଠୁ ପ୍ୟାକେଟ୍ କ୍ଷୀର, ସେତେବେଳେ ମୁଁ ଘିଅ କାଢ଼ିବାର। ଆଉ ଏବେ ପ୍ୟାକେଟ୍ କୋରୋନା ପରଠୁ ଗାଈ କ୍ଷୀର ବନ୍ଦ କରାଗଲା, ପ୍ୟାକେଟ୍ କ୍ଷୀର ଅଣା ହେଲା ଯେ ଆଉ ଅଣା ହେଉ ତ ଅଣା ହେଉଛି ଗଲା ଆଉ।
ଆଇରନ୍ ରହୁଛି ସର।
ଆଇରନ୍ ଅଳ୍ପ ରହୁଛି, କେଜାଣି କ'ଣ ବାହାରିବ କି ନ ବାହାରିବ ଦେଖିବା, ତମେ କରୁଥ। ସେ ଭିତରୁ ବି କ'ଣ ବାହାରିବ ପରା।
ବାହାରିବ।
2-3 ଦିନ ହେଲା ହବି ଷ୍ଟୋର କରୁଛନ୍ତି।
ସେତିକି ହେଲାଣି।
ମଲାଇକୁ।
ଦେଖ, 10 ଦିନରେ ପୁରା ହେଇଯିବ, ଆହୁରି ବାହାରିବ ପାଉଟେ ଘିଅ। ସତେ ପାଉଟେ ଘିଅ 200 150 ଟଙ୍କା।
ହୁଁ ହୁଁ
150, ହଁ, ମିନିମମ୍ 200 ଟଙ୍କା। ଭଲ ଘିଅ।
ହଁ, ଓକେ।
ହବିର ପ୍ୟାର ସହିତ ଘିଅ ମାନେ।
ନା ହବ ହବି ସ୍ପେଶାଲ ଘି।
ହଁ, ହବି କାଟିଥିବା ଘିଅ।
ହଁ, ହବି ସ୍ପେଶାଲ ଘି।
ହେଲା ତ ସାଙ୍ଗମାନେ, ଆପଣ ମଧ୍ୟ ଯଦି କ୍ଷୀର ପ୍ୟାକେଟ୍ ଆଣୁଛନ୍ତି, ଶୁଣ, ଟିକେ ରେସିପି ଦଉଛି।
ହଁ, ସାଙ୍ଗମାନେ କରୁଥିବେ। ଓକେ।
ଗରମ କରନ୍ତୁ, ତାକୁ ଥଣ୍ଡା କଲେ ସରଟା ଉପରେ ପୁରା ବସିକି ରହିବ। ଥରଟେ ଫ୍ରିଜରେ ରଖନ୍ତୁ ବୋଇଲେ ସେଟା ପୁରା କ୍ଷୀରଠୁ ସର ଅଲଗା ହେଇ ରହିଥିବ, ବହଳ ହେଇକି। ହେଲା, ତାପରେ ଆଣିଦେବେ, ଧୀରେ କାଟିଦେବେ, କାଢ଼ିକି ରଖିବେ, ଡିପ୍ ଫ୍ରିଜରରେ ରଖିଦେବେ।
ସମସ୍ତେ ସେମିତି କରୁଛନ୍ତି, ତମେ ଏବେ ନୂଆ ନୂଆ କରୁଛ ତ ତମକୁ ଭାବୁଛନ୍ତି।
ଭାବୁଛି କହିବାକୁ ପଡ଼ିବ ଆଉ।
ହଁ, ହଉ, କ'ଣ ହେଲା କହିଦେଲ, କିଏ ଜାଣିନଥିବ ବୋଲେ।
କେତେ ଜଣ ଜାଣିନଥାଉଛନ୍ତି।
ହଉ, ହଁ।
ଭାବୁଛି କେତେ ଇନୋଭେଟିଭ।
ଆଉ କ'ଣ, ଗୋଟେ ଦିନ ଗରମ ପାଣି ରେସିପି ଧରି କୋଉଠୁ ଚା ରେସିପି ତ ହବିଙ୍କର ପୁରା ଏବେ ପ୍ରୋ ହେଇଗଲେଣି ଚା ବନେଇବାରେ, ଏକଦମ ପ୍ରୋ।
ଚାର ମସଲାଟା ଦେଇ କହିଥିଲି।
ତ ଦେଇପାରୁନ, ଟାଇମ୍ ହଉନି, କ'ଣ କରିବା?
ଟାଇମ୍ କାଢ଼ିକି ହେଲା।
ହଁ, ଟାଇମ୍ ଦେଇପାରୁନ।
ଏଇଟା ଦେଖ, ଆମ ଡିପ୍ ଫ୍ରିଜରର ୟୁଜ୍ କରି ଆସିଲି। ଡିପ୍ ଫ୍ରିଜ୍ ପୁରା ଫ୍ରିଜ୍ ହେଇକି ଥିବ, ଯେତେ ଫ୍ରିଜ୍ ହେଇକି ରହିବ ସେତେ ଭଲସେ ବାହାରିବ ନା କ'ଣ?
ହଁ।
ହେଲା।
ଏଇ ପୋଡ଼ିଗଲାଣି ସସ୍ପେନ୍। ଅବି ବନେଇ ଦେଉଛନ୍ତି ତାଙ୍କର ସ୍ପେଶାଲ ଚା ଆମ ୱାଇଫଙ୍କ ପାଇଁ, ଧର୍ମପତ୍ନୀ ପାଇଁ, ଗୋଟେ ବୋଲି ଧର୍ମପତ୍ନୀ।
ପୁଞ୍ଜେ ପାଞ୍ଚଟା ଧର୍ମପତ୍ନୀ କାର ରହୁଛି କି?
ନାଇଁ, କହିଦଉଛି, ଗୋଟେ ବୋଲି ଧର୍ମପତ୍ନୀ ଚା ଟିକେ ଶନିବାର ଚା ଟିକେ ଦେବି।
ପୋଛି ରଖିଛନ୍ତି ନା କ'ଣ?
ତ ସେଥିରେ ପଡ଼ିବ ଅଦା। ଇ ବାପା ମା, ଏତେ ଅଦା ଯେ କି ମାରିବାନି କ'ଣ? ଅଦା ଶସ୍ତା ହେଇଗଲା କି?
ନାଇଁ ତ।
ଆଉ ଏ ବାପରେ, ଦି ଗୋଟେ ଅଳେଇଚ ପକ।
ଆଜି ପ୍ୟାର ଉଛୁଳି ପଡୁଛି। ହେଲେ କାଟିଦିଅ ଏତେ।
ହଁ, ସେତିକି ହବ, ବେଶୀ ହେଇଯିବ। ହଁ, ଗୋଟେ କପ୍ ଚାକୁ ବେଶୀ ହେଇଯିବ ନା। ଏତିକି ଅଦା ହେଲେ ଅଦା ଅଦା ସ୍ମେଲ୍ ହବ ନା।
ଏତିକି?
ଆଉ ଟିକେ ପକ।
ଆହୁରି ପକେଇ?
ହଁ, ପେପର ଆଉ ଟିକେ, ଆଉ ଦୁଇଟା ପକ, ଗୋଟେ ଅଳେଇଚ ପକ, କୁଟି ଦିଅ।
ଆରେ।
ହେଲା, ଏ ଟିକେ ଅଧିକ ହେଇଗଲେ କ'ଣ ହେଇଗଲା ଏ?
ଓକେ, ଗୋଟେ ଅଳେଇଚ।
ହଁ।
ନା ଦିଟା?
ନାଇଁ, ଗୋଟେ ନ ଜଣ ପାଇଁ ଗୋଟେ କପ୍ ପାଇଁ ଗୋଟେ ବେଶୀ ଅଳେଇଚ ବାସ୍ନା ହବ।
କି ଆଉ ଡାଲଚିନି ପକେଇ?
ନାଇଁ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦଉଛନ୍ତି।
କୁଟ, ଯେତିକି ରାଗ ଥିବ ତମ ଉପରେ ସେତିକି ଭାବି ଭାବି କୁଟ। ଆରେ ରେ ରେ, କେଡ଼େ ଜଲ୍ଦି ହେଇଯାଉଛି। ରହରେ, ମୋର ମସଲାଟା ହେଇନି।
ହବିଙ୍କର ସଟରଡେ ସ୍ପେଶାଲ ମସଲା କୁଟା ଚା। ହଁ, ମସଲା କୁଟା ଚା।
ପ୍ୟାର ବାଲା।
ପ୍ୟାର ବାଲା ଚା।
କେତେ ହବି ତମ ସାଙ୍ଗମାନେ କହୁଥିବେ ତ, କେଡ଼େ ସୁନ୍ଦର ହବି ମିଳିଛି।
କମେଣ୍ଟ ଯାକ ପଢି ଦେଇଛ ବୋଧେ, କମେଣ୍ଟ ଯାକ ବହି ବହି ପଢି ଦେଇଛ।
ତମକୁ ଖୁସି କରୁଛନ୍ତି ନା, ତାଙ୍କ ହବି ଆନୁ କହୁଛନ୍ତି, ଦେଖ ଗୋଟେ ହବି ଭଳିଆ ହୁଅ, ଚା କରିକି ଦିଅ। ହଁ।
ତମେ ମାନେ ଏଥର ଆଉ ଟିକେ ମତେ ସେଥିପାଇଁ ଉଠୁ ଉଠୁ କହୁଛନ୍ତି ଚା ଟିକେ କରି। ଆଉ ଯେ ଆପଣମାନେ କମେଣ୍ଟ ଯାହା ଦଉଛନ୍ତି ନା ସାଙ୍ଗମାନେ, ହବି ବୋଧେ ଲୁକି ଲୁକି ପଢି ଦଉଛନ୍ତି।
ଲୁକି ଲୁକି ପଢୁଛନ୍ତି।
ଇଆଡ଼େ କହୁଛନ୍ତି ଆଜି ସଟରଡେଟା ହେଲେ ତାକୁ ଟିକେ ଚା କରିକି ଦେଇଦେଲେ ମତେ ଟିକେ କମେଣ୍ଟ ଆସିବ, ମୁଁ ପଢିକି ଖୁସି ହେଇଯିବି।
ମୁଁ ହେଲେ ଟିକେ ୟୁଟ୍ୟୁବରେ ଛାଇଯିବି ନା କଣ, ଛା ଯାଏ।
ସେଇଟା ଆଗା।
ଦେଖ।
ସେଥିପାଇଁ ଉଠୁ ଉଠୁ ଆଜି କହୁଛନ୍ତି କି ଚା ଟିକେ ଦେଇନି ପରା, ସେଦିନ ଦେଇପାରିଲିନି।
Actually ମୋର ଭାଗ୍ୟ।
ଅବି ନାହିଁ, ଶୁଣ, ସେଦିନ ଅଫିସ ପଳେଇଲି, ଦେଇପାରିଲିନି ଚା ଟିକେ। ଚା ଟିକେ କରିଦେଇ ପରା।
ସିଲି, ମୋର କି ଭାଗ୍ୟ, କେତେ ଜଣ କହୁଛନ୍ତି ତାର ସ୍ତ୍ରୀ ମତେ କୁହାଯାଏ ରଶ୍ମି ଓଡ଼ିଆ ବ୍ଲଗର ହଜବେଣ୍ଡ।
ହଜବେଣ୍ଡ।
ନାଇଁ?
ନାଇଁ।
କମ ସେ କମ ମିନିମମ୍ 100 200 କମେଣ୍ଟ ଆଉଛି।
ତମ ପାଇଁ?
ଆଉଛି ନା ନାଇଁ ସତ?
କାହା ପାଇଁ?
ମୁଁ ଏମିତି ହବି ଭଲ ହବି।
ହଁ, ହେ ଆଜି ହେଲା ଆୟୋ ସାଙ୍ଗମାନେ, ମତେ କିଏ କମେଣ୍ଟ ଦିଅନ୍ତୁନି। ହବି ସବୁ କମେଣ୍ଟ, ଆଜିର କମେଣ୍ଟ ପୁରା ହବି ଉପରେ ପୁରା ପୁରା ଛାଇ ଯାଆନ୍ତୁ ସାଙ୍ଗମାନେ। ହେଲା ବୋଇଲେ ହବି ମତେ ତ ତମେ ଚା କରିଦିଅ, ମୁଁ କମେଣ୍ଟ, ମୁଁ ଗୋଟେ କାମ କରିବି, ମୋ ସାଙ୍ଗମାନଙ୍କୁ କହିକିରି ବି କମେଣ୍ଟ ତମକୁ ଦେବି।
ବୁଢା ବୁଢୀ ହେଲେ ସବୁ ତମର ଏସବୁ ୟୁଟ୍ୟୁବରେ ଯାହା ଭିଡ଼ିଓ ଯାହା ଥିବ।
ହଁ, ମୁଁ ମରିଲେ ତମେ ଦେଖିବ।
କି ତମେ ଥିଲେ ମୁଁ ବେଶୀ ଦେଖିପାରିବି କି?
ଥିଲେ କୋଉଠି ଦେଖୁଛ ତମେ? ହଁ, ଥିଲେ ଦେଖୁନ, ମରିଗଲେ ମନେ ପକେଇ ପକେଇକି, ହୋ ମୋ ସ୍ତ୍ରୀ ଏମିତି ଥିଲା, ଏମିତି ଚା କରି ଦଉଥିଲି।
ମୁଁ ଏଇ ତମେ ଆଜିକି ଲଭ୍ ଲଭ୍ ଏତା ହେଇଗଲାଣି।
ଫାଟିଗଲା ନା କଣ? ଲଭ୍ ଏତେ ହେଲାଣି ନା ଫାଟିଗଲାଣି?
କ୍ରିମ୍।
କ୍ରିମ୍ କି? ମୁଁ କହିଲି ଫାଟିକି ଫଟା ଚା ଦଉନ ତମେ।
ଫଟା ଚା ଫଟେଇ।
ଖାଇଦେଲୁ, ଆଉ ଖାଇବୁନୁ?
Okay.
Okay, ଯା।
ମେଡିସିନଟା ଖାଇବ ଖାଇଲେ।
ମେଡିସିନ ଦେବି।
ଡବଲଟେ ଦେଇଦେବା, ଏବେ ଦେଇ ଦଉଛି।
ଗରମ ପାଣି ଟିକେ ଦେଇଦେବା ମେଡ଼ିସିନ। ଖାଇକି ଟିକେ ଟିଭି ଦେଖୁଛ। ଓକେ, ତାର ଆଉ 5 ମିନିଟ୍ ଯାଉଛି ଖାଇକି।
ଗରମ ପାଣିଟା ବସେଇ ନା।
ହଁ, ତା ଗରମ ପାଣି କରି ରଖ ତାର ଏକ ମଗ୍ରେ, ତା ଦିଦିର ଏ ଗ୍ଲାସରେ ଦେଇଦେବା ପାଣିଟା, ସେ ତ ପିଉଥିବ ମଝିରେ ମଝିରେ। ହବି ମୋତେ ଦେଖନ୍ତୁ ସାଙ୍ଗମାନେ, ସିଣ୍ଡ୍ରେଲା, ସିଣ୍ଡ୍ରେଲା, ଡୋରା, ଡୋରା ଏଇଟା, ସରି, ଡୋରା, ଡୋରାର ପ୍ଲେଟ୍ ଡୋରାର ଟ୍ୟୁବ୍ ଲାଇଟ୍ ଦେଖନ୍ତୁ କ'ଣ କ'ଣ କହୁଛନ୍ତି, ଟ୍ୟୁବ୍ ଲାଇଟ୍, ଡୋରା, ଡୋରେମନ୍।
ତମେ ବୁଝିଲା। ଡୋରା ନା? ଟ୍ୟୁବ୍ ଲାଇଟ୍। ତମେ ଗୋଟେ ଥର ବୁଝା ପଡୁନି, ସବୁ ଲେଖିକି ରଖିଲେ ତମେ ବୁଝିପାରୁଛ। ବାह, ମସଲା ଚାଟା ବଢ଼ିଆ ହେଇଛି କଲର।
ଚିନି ପକେଇଲ କି? ପକେଇଛ ତ?
ନହେଲେ ଆଉ ଘାଣ୍ଟି ଦି କ'ଣ?
ନାଇଁ, ବେଶୀ ଚିନି ତ ମୁଁ ପିଉନି, ତମେ ବେଶୀ ମିଠା ବି କରିଦେଉଛ।
ପିଇକି ଦେଖିଲ, ପିଇକି ଦେଖିଲ, ଚିନି ପକେଇଛି ନା ନାଇଁ? ଆଉଥରେ ମୋତେ ପଚାରିବାରୁ ମୋ ଟ୍ୟୁବ୍ ଲାଇଟ୍ ବନ୍ଦ ହେଇଗଲା।
ନାଇଁ, ପକେଇଲ ବୋଧେ।
ପକେଇଲି କି? ପିଇକି ଦେଖ।
ସକାଳର ସବୁ କାମ ଆଜି ହବିଙ୍କ ଦେଖନ୍ତୁ, ସେଇଠି ପକେଇଲେ ବି ତାଙ୍କେ ଏକ ଗାର ପାଣି, ତାଙ୍କର ଗୋଟେ ଅଭ୍ୟାସ, ଏଇଟା ଗୋଟେ ଅଭ୍ୟାସ।
ମୁଁ ଟିକେ ତମକୁ ଗାଳି ନ ଶୁଣିଲେ ଭଲ ନା।
ଭଲ ତ ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚା ଯା ପିଇ ଯା। ପଡ଼ିଚିନି, ପଡ଼ିଛି, ପରଫେକ୍ଟ ହେଇଛି। ହଁ, ପରଫେକ୍ଟ। ହବିଙ୍କ ହାତ ରନ୍ଧା ୱିକେଣ୍ଡ ସ୍ପେଶାଲ ଚା, ୱିକେଣ୍ଡ, ୱିକେଣ୍ଡ, ୱିକେଣ୍ଡ। ବାବୁର ହେଲେ ହେଇଗଲା ବ୍ରେକଫାଷ୍ଟ କିଆ, ଅଳ୍ପ ଟିକେ ପଲାଉ, ଅଳ୍ପ ଟିକେ ଇଡଲି। ତମେ ତ ସେ ହାଫ୍ ଇଡଲି ପଛରେ ଦେଲ, ସେ ହାଫ୍ ଇଡଲି ସାରିଲା ଖାଇବେ ପରା ହେଲି। ମୁଁ ହାଫ୍ ଇଡଲି ଦେଇଥିଲେ ନା, ତମେ ଆଉ ପଛରେ ହାଫ୍ ଇଡଲି ଦେଲନି କି ଯୋଉ?
ମୋ ମନଟା ରହିଲାନି ନା।
ହଁ, ମୁଁ ଜାଣିଛି, ଇଡଲି ତ ଘରେ ଏତେ ପିଲା ଯାଉ ଖୁସି ହୁଅନ୍ତି ଖାଇବା ପାଇଁ, ପୁଣି ହୋଟେଲର ଇଡଲି ପିଇ ବସି ଆଉ।
ତମକୁ ଦେଇଦଉଛି ପଲଉ, ଖାଇଦିଅ।
ଗାଧେଇକି ଆସିବୁ ତ, ଆଜି ପୂଜା କରିବାର ନାହିଁ ହବି।
କେତେବେଳେ?
ହଁ, ବଡ଼ାଟେ ଦେଲ।
ଖଣ୍ଡେ ଦେବି, ଚଟଣି ଟିକେ ଦେବି, ବୁଡ଼େ ବୁଡ଼େ ଖାଇବ।
କ'ଣ?
ଆଟଲିଷ୍ଟ ଚଟଣି।
ନା, ମୁଁ ବଡ଼ାଟା ଖାଉଛି ରୁହ।
ବଡ଼ା ଇଡଲି ଲେଖ।
ନାଇଁ, ଇଡଲି କି ଚା ନାଇଁ, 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 ଦିଅ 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 ଦିଅ, ମୁଁ ଖାଇବି।
ମୁଡ଼ିକି ଚା ଖାଉଛ ତମେ?
ମୁଢ଼ି ଚା ବୋଧେ, ଇଡଲି ଚା କି ପିନ୍ଧିକି ଖାଉଛି।
ଆଉ ଚଟଣି ଟିକେ ଦେବି ବଡ଼ା ପାଇଁ?
ହଁ, ବଡ଼ ଚଟଣି ଦେଲ।
ହୁଁ, ପାଖରେ ଦେଇଦେବି। ହଉ, ତମେ ବଡ଼ା ଖ, ମୁଁ ଯାଉଛି, ମୋର ଟିକେ କାମ ଅଛି, ଅଫିସ କାମ, ବୁଝିଲ?
ଆଜି ଖିଚଡ଼ି ବନେଇଦା ଖରାବେଳେ।
ଖିଚଡ଼ି।
ଗୋଟା ଯୋଉ ଚୋପା ଥିବା ମୁଙ୍ଗ ଡାଲ ପକେଇକି ଖିଚଡ଼ି କରିଦିଅ, ଇଜି।
ୟେସ୍, କର, କେବେଠୁ ଖାଇନି, ପିଲା କହିଲେ ଭଲ ଲାଗିବ, ମତେ ହେଲେ ଭଲ ଲାଗିବ।
କର ନା ତ କରିବ ପରା, ତମେ କହୁଥିଲ ରାନ୍ଧିବ ବୋଲି।
ଆଉ ମତେ କହି କହିଦେଲେ କରିବି ନା।
ଏବେ କୋଉଦିନ କର, ମତେ କହିବ ତମେ ଆଜି ବସ, ମୁଁ ରାନ୍ଧିଦେବି ଜଳିଖିଆ ହୋଟେଲ ରାନ୍ଧିବି ଚା।
ମୁଁ ଭାବିଲିନି ସକାଳୁ କହିକି ଟିକେ ହିରୋ ବନି ତମ ଆଗରେ। ଆଁ?
ଖାଉ।
ପୁରା ତମେ
ପୁଅ ପିଲାମାନେ ପୁରା ଦିନ ରୋଷେଇ କଲେ ଏରା ବାୟା ପଡ଼ିଛି।
ତମେ ବର୍ଷ
ଅଫିସ କାମ ରହୁଛି ନା, କାମ ରହୁଛି ନା, ତମର ସ୍ତ୍ରୀ କାମ ତମର ପ୍ରୋ, ତମ କାମ ତମେ ପ୍ରୋ, ଆମ କାମରେ ଆମେ ପ୍ରୋ।
ନା, ତମେ କେମିତି ପୁରା ସେଟ୍ ହେଇଯାଉଛ ନାଇଁ, ବର୍ଷ ବର୍ଷ ନାଇଁ?
କରୁଛୁ ତମେ ଯେମିତି ଅଫିସ କାମରେ ସେଟ୍, ସେମିତି ଆଉ ଯିଏ ଯାହା କାମରେ ସେଟ୍ ଆଉ।
ଆଉ ଗୋଟେ ବଡ଼ଟେ ହେଇଯାଉ।
ଆଉ ଆଙ୍କେ ମତେ ଲାଗୁନି କଲା ଭଳିଆ।
କହି କହି ଦବ।
ତ କାମ ସରିଲେ ବହି ପଢ଼ିବା ତମ କାମରେ ପଡ଼ିଲେ ତମ କାମ।
ଖିଚିଟା କଣ ବଡ଼ କଥା? ଖିଚିଟା କଣ ବଡ଼ କଥା?
ଖିଚିଟା ବଡ଼ କଥା ନାହିଁ ଯେ ଟାଇମରେ
Time ରେ କରିବାର ଅଛି।
ଏ ବହି ପଢ଼ିବେ ବୋଲେ କ'ଣ ଫୋନ୍ ପଳେଇବା, ମିଟିଂ ପଳେଇବା ବୋଲେ ରହିଲେ ଆଉ।
ତମର କ୍ଲଚରଟା ବଢିଆ ହେଇଛି।
ଏଇଟା ମୋ, ଏଇଟା ସାନୁରଟା।
ସାନଟା କି?
ସୁରଜ ଯାଇଥିଲି, ସିଏ ଦେଇ ଦେଇଥିଲା। ଏଥର ସୁରଜ ଯାଇନଥିଲି ସାଙ୍ଗମାନେ, ବାଳ ହେୟାର କଟ୍ କରିଦେଇଥିଲି ତ ସୁଟିଂ ସରିଲା ପରେ ସିଏ ଏକା ଦେଇଥିଲା।
ତାପରେ ଆଇଲା ଦେଲୁରୁ କହିଲା, ନାଇଁ ନାଇଁ, ଲଗେଇଛ ଦଉଛ କ'ଣ ଫେରଉଛ? କହିଲେ ମୁଁ ଲଗେଇ ପଳେଇ ଆଇଲି। ମୁଁ କହିଲି ଭଉଣୀଟା ଦେଇଛି ଏତେ ପ୍ୟାର ଧରି ପଳେଇ।
ତମ କାନରେ ଆଉ ଗୋଟେ ହୋଲ କରିକି ଆଉ ଗୋଟେ ସୁନାର ଗୋଟେ କରିଦେଲି ଭାବୁଛି। କୁଡ଼ି ଜାଣିଛ ନା?
ନାଇଁ ନାଇଁ, ଏନିଭର୍ସରୀ ଆସ ସାଙ୍ଗମାନେ, ହେଲା।
କାନରେ
କାନରେ କରିକିରି ଆଉ ଉପର ବୋଲେ ଗୋଟେ ଥୋପଟେ କରିଦେଇକିରି ମାଳିଆରେ।
ଆରେ ସୁନା ରେଟ୍ କେତେ ହେଲାଣି?
ହଁ ପରା, ଏବେ ବଢିଗଲାଣି ସୁନା ରେଟ୍। କାନର ଦବ କି କ'ଣ ଦବ ଡିସେମ୍ବର।
ଯଦି ଫଡେଇବ ବୋଇଲେ କୋଉ ଜାଗାରେ ଫଡେଇବ ବୋଲି ଭାବୁଛି ମୁଁ, କହିଲ? ମୋ ମନ ବୁଝିପାରୁଛ ତମେ?
ଏଇଠି।
ଆଉ ଟିକେ ତଳ, ସେଇଠି ସେଇଠି।
ନାଇଁ ନାଇଁ ନାଇଁ, ମୁଁ ଆଉ କିଛି ଫୋଡ଼ିବାର ନାହିଁ। ଡିସେମ୍ବର 6ରେ ମୋର ଆନିଭର୍ସରୀ ଆସୁଛି ସାଙ୍ଗମାନେ, ମୋତେ ୱିଶ୍ କରିବେ।
20 ଇୟର।
20, 19 ନା?
ହଁ।
19 ହବ।
ହ୍ୟାଲୋ।
ହଁ।
ହଁ।
19 ହବ ଏ ବୋଲେ କ'ଣ?
ହବ କି?
ଏଙ୍ଗେଜମେଣ୍ଟ ମସଲା ବୋଲି ମିଶେଇ ଦଉଛ ନା କ'ଣ?
ନାଇଁ, 2004।
2024 ହେଲେ 20 କମ୍ପ୍ଲିଟ୍ ହବ ନା?
ନାଇଁ, 2004ରେ ବାହା ହେଇଥିଲେ, ସେଟା ଗୋଟେ କାଉଣ୍ଟ ହବନି କି?
ନାଇଁ, ଏମିତି ହେଇଯାଉଛି।
ତମର
ବୋଲେ ପିଲା ପେଟ ରହିଲା ସେ ବର୍ଷେ କାଉଣ୍ଟ କରିଦଉଛି, ଜନ୍ମ ହେଲା ସେ ବର୍ଷେ ପିଲା।
ତମର ମୋର ମିଳନର 20 ବର୍ଷ ହେଲା।
ଦିନର ପିଲାକୁ। ମିଳନର 20 ଉପରେ ହେଲାନି ସେଇଟା, ମିଳନ ମହାମିଳନ ସେଟା କରୁନ।
ମିଳନ ମହାମିଳନ କାବ୍ୟ ଲେଖିଲା ଭଳିଆ ତମ ଟାଇଟଲ।
ସେଇଟା
ସାଙ୍ଗମାନେ, ସିଲିର ଟାଇଟଲ।
19 ବର୍ଷ ହବ, 20 ବର୍ଷ ହେଲେ କହୁଛନ୍ତି, ମାନେ ତାଙ୍କୁ ଆହୁରି ଭାରି ଲାଗିଲାଣି। ତମେ ଖାଇଦଉନ ଜଳିକା ବ୍ରଶ କରିକି।
ଆସୁଛି ଆସୁଛି।
ବ୍ରଶ କରି ଜଳେଇ ଖାଇଦିଅ।
ଓକେ।
ମୁଁ ଯାଉଛି, ମୋର ଟିକେ କାମ ଅଛି। ପୁଣି ଯଦି ରୋଷେଇ କଲେ କଲେ, ମୁଁ ଆଜି ଖିଚଡ଼ିଆ କରିବା କିଛି ନାହିଁ, ଆଜି ଭାବି ଦେଇଛି ଖିଚଡ଼ି।
ବ୍ରହ୍ମପୁର ଥାନ୍ତା ବୋଲି ସିଲି କି ଚଣା ପକୁଡ଼ି ବଡ଼ା ଘୁଗୁନି ନା କ'ଣ ଗୁଲୁଗୁଲା।
ଗୁଲୁଗୁଲା, ରସଗୋଲା।
ହଁ।
ପୁରୀ ଉପମା ଚଣା ତରକାରୀ।
ଓ ପୁରୀ ଉପମା, ପୁରୀ ଉପମା କିଏ ଖାଇବା ଆସ, ସରିଗଲା।
ଏଇଟା ଇଡିଲି ସାମ୍ବାର, ଇଡିଲି ସାମ୍ବାର, ଦହିବରା ଆଳୁଦମ ସରିଗଲା।
ଏଇ ଦହିବରା ଆଳୁଦମ ସିଲି କରିବ, ତମ ଆଉଛି କି?
ଆଉନି କି କେବେ ଖାଇନଲି କୋ ମୋ ହାତର, କେବେ ଗୋଟେ ଖାଇଛ ଭୁଲି ଯାଇଛ। କରିଥିଲି ସାଙ୍ଗମାନେ, 10-15 ବର୍ଷ ତଳେ କରିଥିଲି ନା।
ତମ ପିଠା କ'ଣ ଆଉଛି କହିଲ?
କେତେ ପିଠା ହଉଛି? କାକ ଇଡିଲି ଆଉଛି, ଦୋସା ଆଉଛି, ହଁ, ପୋଳି ଆଉଛି, ପୋଳି ଆଉଛି, କାକରା ଆଉଛି।
ଇଡିଲି। ଚକୁଳି ଆଉଛି, ଚିତଉ ଆଉଛି। ସେତିକି କାକରା ଆଉଛି।
ଏ କରୁନି କାକରା କିଏ କରୁଛି? ତମେ ଖାଇ ଦେଇକି ଭୁଲି ଯାଉଛ।
ମଣ୍ଡା ହଉଛି, ମଣ୍ଡା ହଉଛି, ଖଜା ପିଠା ହଉଛି।
ମଣ୍ଡା ଏତେ ଭଲସେ ନାଇଁ, ଖଜା ପିଠା ହଉଛି, କାକରା।
ମାଲପୁଆ ହଉଛି।
ମାଲପୁଆ ବାବା କରିଥିଲେ ଦିଥର ତାଙ୍କ ସାଙ୍ଗରେ ମିଶିକି ଆଉଛି ଏ ସବୁ ହେଲା। ପିଠା ଯାକ ମତେ ଏତିକି ଏକା ଆଉଛି, ବେଶୀ ବଡ଼ ବଡ଼ ହାଇ ଫାଇ ପିଠା, କଷ୍ଟିକିଆ ପିଠା ମତେ ଆଉନି, ସତ କଥା କହିଦଉଛି ହେଲା। ଯେତିକି କାମ ଚଳିବା ପିଠା ସବୁ ପଳେଇ ଆଉଛି। ବରା।
ପିଠାରେ ଗଣି ପାରିବ ନା?
ବରା ହଉଛି, ବରା 2-3 ପ୍ରକାର। ସାଙ୍ଗମାନେ, ପିଇ ଦଉଛି ଚାଟା, ତାପରେ ଆଉ ଟିକେ ପରେ ମୁଁ ମିଶୁଛି ଆପଣମାନଙ୍କ ସହିତ ହେଲା। ମୁଁ କଣ?
ଆଉ ଗୋଟେ ପିଠା ହଉଛି ନା ସିଲି ତମକୁ? କଣ ସେ ଗୋଲ ଗୋଲ ଯୋଉ ଇଡଲି ଭଳିଆ ପକେଇ ଦଉଛ ସେ ଛାଞ୍ଚରେ?
ହଁ।
ସେଟା କଣ କହୁଛନ୍ତି?
ସେଇଟା କଣ କହୁଛନ୍ତି? ପୁଡୁ ପୁଡୁ।
ପୁଡୁ, ସେଟା ହେଲେ ପିଠା ନା?
ହଁ, କେତେ ପ୍ରକାର ପିଠା।
ହୁଁ, ହଉ।
ଉତ୍ତପମ, ତାପରେ ବୁଢା ଚକୁଳି, ପିଆଜ ଚକୁଳି, କଞ୍ଚା ମରିଚ।
ବୁଢା ଚକୁଳି କଣ? ବୁଢା ସେଟା ବୁଢା ଚକୁଳି।
ମୋଟା ମୋଟା ଚକୁଳି। ତାଇଁ ପିଆଜ ପକେଇଲେ ପିଆଜ ଚକୁଳି, ଧନିଆ ପତ୍ର କଞ୍ଚା ମରିଚ ଚକୁଳି ହେଲା।
100 ପ୍ରକାର ଲେଖୁନାହାନ୍ତି, 100 ପ୍ରକାର ଦୋସା।
ଦୋସା।
ତମ ଚକୁଳି 100 ପ୍ରକାର କହିବ। ହଁ, ଗ୍ରୀନ୍ ଚିଲି ଚଟନି, ଏ ଗ୍ରୀନ୍ ଚିଲି ଚକୁଳି, ଧନିଆ ଚକୁଳି, ହଁ, ପୁଦିନା ଚକୁଳି, କୋକୋନଟ୍ ଚକୁଳି, ପିନଟ୍ ଚକୁଳି।
ବଟର ଚକୁଳି, ଘି ଚକୁଳି, ଚିକେନ ଚକୁଳି, ଅଣ୍ଡା ଆମଲେଟ ପକେଇ ଆଉ ଚକୁଳି କରୁଛନ୍ତି ସେଇଟା।
ସେ କୋଉଠି କରିଛନ୍ତି?
ହଁ, ଏଇଠି କରୁନାହାନ୍ତି, ଦେଖୁନ।
କଣ ରଶ୍ମି ଓଡ଼ିଆ ବ୍ଲଗ କିଛି?
ରଶ୍ମି ଓଡ଼ିଆ ବ୍ଲଗ୍ସ ନାହିଁ, ମୁଁ ତ କଣ ଦେଖୁଛ ନା ନାଇଁ? ଦୋସା ଉପରେ ଅଣ୍ଡା ଆମଲେଟ କରି ତାଙ୍କୁ ଦଉଛନ୍ତି। ଏ ଅଣ୍ଡେ ଦୋସେ, ଅଣ୍ଡେ ଦୋସେ।
ଅଣ୍ଡା ଦୋସା କୋଉଠି କହୁଛନ୍ତି ଏଠି?
ନାଇଁ ବା। ମଟେ କଣ କହୁଛନ୍ତି ଅଣ୍ଡା?
ମୋଟେ, ମୋଟେ।
ମୁଟେ ମୁଟେ ନା ବୁଟେ ନା କଣ? ಮೊಟ್ಟೆ ದೋಸೆ, ಮೊಟ್ಟೆ ದೋಸೆ. ಅಮ್ಮ ಏಳು ಅಮ್ಮ ಏನು ಏನು ಅಮ್ಮ ಏನು ಬೇಕಾ? ಮೊಟ್ಟೆ ದೋಸೆ ಬೇಕಾ? ಒಂದು ಎರಡು ಎರಡು, ಒಂದು ಎರಡು ಮೂರು ಇನ್ ಎಷ್ಟು ಅಮ್ಮ ಎಷ್ಟು ಇನ್ ಕೋನಂದಿ.
ಎಷ್ಟು?
ಎಷ್ಟು ಅಮ್ಮ, ಎಷ್ಟು ಬೇಕು ನಿನ್ಗೆ?
ಏ, ನಮ್ಗೆ ಯಾವ್ದು ಬೇಕಿಲ್ಲ.
ಅನ್ನ ಅಯ್ಯ ಅಣ್ಣ, ನಮ್ಗೆ ಯಾವುದು ಬೇಕಿಲ್ಲ, ನಮ್ಗೆ ಚಿಕನ್ ಕಬಾಬ್ ಬೇಕು, ಬಿರಿಯಾನಿ ಬೇಕು ಅಮ್ಮ. ಅನ್ನ ಕೊಡು ಕೊಡು.
ಕೊಡು ಕೊಡು ಕೊಡು.
ಕೊಡು, ಹಾ, ಕೊಡು ಕೊಡು. ହେଲା, କେତେ କାନଡ଼ା କହିଲେଣି ଏ ମା। ଓ କାନଡ଼ା ଲୋକ ଯିଏ ଥିବେ ସେ ପୁରା ଆମ ଅଫିସରେ ଦେଖୁଛନ୍ତି 2 ଦିନ ସବସ୍କ୍ରାଇବର ଆଗେ କଣ ଯେ।
ଖୁସି ଦଉଛନ୍ତି ବୋଲେ ଯେ, ହଁ। ତମ ଜର୍ଣ୍ଣି ସେଠୁ ଆରମ୍ଭ ହେଇଛି ସେଠି?
ଜନ୍ମ ଏବେ ଆଉ ନାହିଁ, ଏବେ ତ ଆଉ ଓଲା କୋଉଟା ସ୍ମାର୍ଟ ମୋବାଇଲ ଆଗ ଯେ ଏମିତି ଏଇଟା ଆଜି କଣ କଙ୍କଡ଼ା ଖିଆ ଦେଖିକି ଆଗରେ କେତେଟା ସାଙ୍ଗ କହୁଥିଲେ, ମ୍ୟାଡ଼ାମ କଣ ସେଇଟା ଖାଉଛନ୍ତି ଏଡ଼େ ଏଡ଼େ ସେ କଙ୍କଡ଼ା।
ଖାଲି ଖାଉନାହାନ୍ତି, ତାର ବଳକା କିଛି ରହୁନି, ସବୁ ଚୋବେଇକି ଗୁଣ୍ଡ କରି ଢୋକି ଦଉଛନ୍ତି।
ସେଟା କଙ୍କଡ଼ା କେତେ ଜଣ ଏଇଠି ଖାଉଛନ୍ତି, କେତେ ଜଣ ଖାଉନାହାନ୍ତି, ସେଟା ଦେଖି ଡରି ଆମକୁ ପଚାରୁଥିଲେ ଯେ ତମ ୱାଇଫ ଟା ମଣିଷ ଚାଇନିଜ ଭଳିଆ।
ଏଟା କଣ ଚାଇନିଜ ଭଳିଆ। ଚାଇନିଜ ଭାଉଜକୁ ଆଣିଛନ୍ତି ବୋଲି। ହଁ, ଭାଉଜ କିଛି ବାକି ରଖୁନି। ଚାଇନାରୁ ଆଣିଛ ନା କଣ? ଚାଇନା ପାଖାପାଖି କୋଉଠୁ ଲଭ୍ ମ୍ୟାରେଜ କରି ଆଇଛ?
କଙ୍କଡ଼ା, ସେ କଙ୍କଡ଼ା ଖିଆ ଦେଖି ଆମକୁ ଦୁଇ ତିନିଟା ସାଙ୍ଗ ଆଗେ ପଚାରିଲେ ପୁରା। ଆଙ୍କେ କହିଲେ, କ'ଣ ତୁମେ ଆଜି ଖାଇଥିଲ? ମୁଁ କହିଲି, କ'ଣ ନା କ'ଣ ଆଜି କି ବ୍ଲଗ୍ ଛାଡ଼ିଥିଲ? ହେଇଗଲାଣି କେତେ ଦିନ। ମୁଁ କହିଲି, କ'ଣ ମୁଁ କ୍ରାବ୍ର ଛାଡ଼ିଥିଲି ନା? ହଁ, ସେଇଟା ଦେଖି ତ ସେ ଡରିଗଲେ, କହିଲେ କି କ'ଣ ସେଇଟା ଖାଇଥିବ ତ ମାଇନା ଯାହା
ଖାଇବା ଯା ଖାଇବାର ବୋଲି ପଚାରୁଛନ୍ତି।
ଆଉ ଡାକିବା କରୁଛନ୍ତି ଖାଇବା ଆମର।
ହଁ, ଖାଇଲେ ଗୋଟେ ସବୁ ଭୁଲିଯିବ ସବୁ।
ଭୁଲିଯିବ, ଆଉ ଆଇବନି, କହିକି ଏଇଟା ମଣିଷ ନାହିଁ।
ଏଇଟା କଣ କହୁଛନ୍ତି, ପୁରୁଷ ନାହିଁ ମହାପୁରୁଷ, ସେମିତି କଣ?
ଇଏ ମଣିଷ, ଇଏ ମାନବ ନାହିଁ, ଇଏ ଦାନବ। ହଉ ସାଙ୍ଗମାନେ, ପୁଣି ପରେ ମିଶୁଛୁ। ଆଜିର ସକାଳର ହବିଙ୍କ ସହିତ ଚିଟଚାଟ ଏଥିରେ ଏଇଠି ସମାପ୍ତ କରୁଛୁ।
ସକାଳଟା
ଆଉ କ'ଣ କିଛି ଟିକେ ଯଦି ସେ କରିବେ ବୋଲେ କରିବେ, ନହେଲେ ମୁଁ କ'ଣ କରିବି ଦେଖିବା କ'ଣ ହଉଛି।
ବହୁତ ଦିନ ପରେ ଆମେ ମିଶିକି ଗୋଟେ କଥା ଚିଟଚାଟ
ଚିଟଚାଟ କଲୁ। ତ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଯାଇଥିଲା, ଯିଏ ଯାହାର କାମ କରୁଥିଲୁ। ହବି ତାଙ୍କ କାମ ତ କରୁଛନ୍ତି, ମୁଁ ମୋର କାମ ଟିକେ ସରିଲା, ତାପରେ ଗାଧୁପାଧୁଆ କରିକିରି ମୁଁ ଆସିଗଲି ବନେଇବା ପାଇଁ ଖିଚିଡ଼ି। ଲଞ୍ଚ ଟାଇମ୍ରେ ଆଜି ବନିବ ଖାଲି ଖିଚିଡ଼ି, ଆଉ କିଛି ନାହିଁ ତା ସହିତ। ହେଲା, ସବୁ ହେଭି ବ୍ରେକଫାଷ୍ଟ କରିଛୁ ତ ଆଉ ଅଳ୍ପ ଅଳ୍ପକା ଭୋକ ଅଛି। ବାବୁର ମଧ୍ୟ ଦେହଟା ଟିକେ ଭଲ ନଥିଲା, ଏବେ ମଧ୍ୟ ଅଳ୍ପ ଅଳ୍ପକା ଜ୍ୱର ଅଛି, କିନ୍ତୁ ଆଉ ଜ୍ୱର ବେଶୀ ଆସିନି। ତ ଏବେ ଚୋପା ଥିବା ମୁଗ ଡାଲିର ଖିଚିଡ଼ି ବନେଇବି। ତ 2 ଗ୍ଲାସ୍ ଛୋଟ ଗ୍ଲାସ୍ରେ ନେଇଗଲି ଚୋପା ଥିବା ମୁଗ ଡାଲି, ତାପରେ ଗୋଟେ ଗ୍ଲାସ୍ ନେଇଗଲି ଚାଉଳ, ତାକୁ ଧୋଇକିରି ପରିଷ୍କାର କରି ରଖିଦେଲି। ସଙ୍ଗେ ସାଙ୍ଗରେ ଘିଅ ହେଙ୍ଗୁ ସବୁ କାଢ଼ିଦେଲି। ଘିଅରେ ବନେଇବା ଖିଚିଡ଼ିଟା, ଘିଅରେ ଖିଚିଡ଼ିଟା ବନେଇଲେ ଭଲ ଲାଗେ। ତାପରେ ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ଘିଅ ପକେଇଦେଲି। କୁକର୍ ଗରମ ହେଇସାରିଲା ପରେ ତାପରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଦୁଇ ତିନିଟା ଖଣ୍ଡ କରି ପକେଇଦେଲି, ହେଙ୍ଗୁ ଟିକେ ଫୁଟେଇଦେଲି। ତାପରେ ଧୋଇକି ରଖିଥିବା ମୁଗ ଡାଲିକୁ ଆଉ ଚାଉଳକୁ ପକେଇଦେଲି। ହେଲା, ଚାଉଳ ଯେତିକି ନେବେ ଡାଲିଟା ତାର ଡବଲ୍ କ୍ୱାଣ୍ଟିଟି ନେଲେ ନା ଖାଇବା ପାଇଁ ଖିଚିଡ଼ିଟା ଟେଷ୍ଟି ଲାଗେ। ହେଲା, ହବି ଖିଚିଡ଼ି ସହିତ ଆଚାର ଖାଇଥିଲେ, ଆଉ ବାବୁର ମୋର ଅଳ୍ପ ଅଳ୍ପ ଖିଚିଡ଼ି ହିଁ ସେମିତି ହିଁ ଖାଇଥିଲୁ। ପାମ୍ପଡ଼ ନଥିଲା, ନହେଲେ ପାମ୍ପଡ଼ ଟିକେ ଫ୍ରାଏ କରିଥାନ୍ତି। ପାମ୍ପଡ଼ ସବୁ ପ୍ରକାର ପାମ୍ପଡ଼ ଘରୁ ସରିଯାଇଛି। ସେ ଦାନ୍ତିକିଲି ପାମ୍ପଡ଼ ଗୋଟେ ଥିଲା ଯେ ସେଇଟା ବାବୁ କହିଲା ନାଇଁ ଖାଇବିନି। ତାର ପେଟ ଆକ୍ଚୁଆଲି ଭର୍ତ୍ତି ଥିଲା, ତାପରେ ଜର ଜର ପାଟିଟା ନା, ତାକୁ ଟିକେ ସୁଆଦିଆ ସୁଆଦିଆ ଖାଇବାକୁ ଇଚ୍ଛା ହେଉଥିଲା। ତାପରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇକି ଟିକେ ଘିଅରେ ଭାଜି ଦେଇଥିଲି ଚାଉଳଟାକୁ। ତାପରେ ବି ଅଦା ଟିକେ ଗ୍ରେଟ୍ କରି ପକେଇ ଦେଉଛି। ଅଦା ଗ୍ରେଟ୍ କରି ପକେଇଦେଲେ ତାର ହାଲକା ହାଲକା ଅଦାର ଫ୍ଲେଭରଟା ଆସେ, ଭଲ ବି ଲାଗେ ଅଦା ଫ୍ଲେଭରଟା। ତାପରେ ଏବେ ଅଦା ପକେଇଲା ପରେ ଆଉ ଟିକେ ସମୟ ଭାଜିଦେବି ଅଦାକୁ ଚାଉଳ ଆଉ ଡାଲି ଘିଅ ସହିତ। ତାପରେ ମେଜରମେଣ୍ଟ କରି ପାଣି ଦେଇଦେବା। ମେଜରମେଣ୍ଟ କ'ଣ, ରଫଲି ଆପଣ ପାଣି ଦେଇଦେବେ ଆଉ ପୁରା ଟିକେ ଚାଉଳ ବୁଡ଼ିଲା ଯାଏଁ, ବୁଡ଼ିକିରି ଉପର ଟିକେ ଆସିଲା ଯାଏଁ। ଆଉ ଖିଚିଡ଼ିଟା ତ ପତଳା ହେଲେ ହିଁ ଭଲ ଲାଗିବ। ତାପରେ 4-5ଟା ସିଟି ଲଗେଇଦେବା। ଆଉ ଟିକେ ସମୟ ଚାଉଳକୁ ଯଦି ଚାହିଁବେ ନା ଆପଣ ଚାଉଳ ଡାଲିକୁ ବତୁରେଇକି ବି ରଖିପାରିବେ। ମୁଁ ତ ସାଙ୍ଗେ ସାଙ୍ଗେ ବନେଇଦେଲି, ମୁଁ ଆଉ କିଛି ବତୁରେଇ ରଖିଲିନି। ଅଧିକ 2-3ଟା ସିଟି ଦେଇଦେବି। ଆଉ ତାପରେ ଦେଖନ୍ତୁ, ସିଟି ଦେଲା ପରେ ସିଟି ରିଲିଜ୍ ବି ହେଇଯାଇଥିଲା। ଆଉ ମୋର ଗରମା ଗରମ ମୋ ଚୋପା ଥିବା ମୁଗ ଡାଲି ଖିଚିଡ଼ି ରେଡ଼ି। ଆଉ ପୁରା ହେଲ୍ଦି ଖିଚିଡ଼ି ଆଉ ହେଲା। ବାବୁର ଜ୍ୱର ବେଶୀ ନାହିଁ, ସକାଳେ ଆସିଥିଲା ସେତିକି ଜ୍ୱର। ଆଉ ଥରେ ଇଭିନିଂ ଟାଇମ୍ରେ ମଧ୍ୟ ମୁଁ ଆଉ ଯେଉଁ କିଛି ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଇଭିନିଂ ଟାଇମ୍ରେ ପିଲା ପୁରା ଆକ୍ଟିଭ୍ ଥିଲା, ସେ ଟିଭି ଦେଖୁଥିଲା ଟିକେ। ତାପରେ ତ୍ରିଶା ଆସିଲା ପରେ କଲେଜ ତା ସାଙ୍ଗେ ଟିକେ ଚିଟଚାଟ୍ କଲା। ତାପରେ ସେମାନଙ୍କୁ ଟିକେ ହର୍ଲିକ୍ସ ଫର୍ଲିକ୍ସ ଦେଇଥିଲି। ପୁଣି ଏବେ ଜ୍ୱର ଆଉ ଆସିନି, କିନ୍ତୁ ପୁଣି ପାରାସିଟାମଲ୍ ଦେଇ ଦେଇଛି ଆଜି ଗୋଟେ ଦିନ। କାଲି ଦେଖିବା ସଣ୍ଡେରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ତ କାଲିର ବ୍ଲଗ୍ରେ ସେୟାର କରିବି। ଆଉ ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends, love you all.